ପରଦାକୁ ଆସିସାରିଛି ଅଲିଉଡର ଚର୍ଚ୍ଚିତ ଫିଲ୍ମ ବିଜୁ ବାବୁ। ନୀଳମାଧବ ପଣ୍ଡାଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମର ମୁଖ୍ୟ ନାୟକ ଅଛନ୍ତି ଅନୁଭବ ମହାନ୍ତି। ମୋଟ 90ରୁ ଅଧିକ ସିନେମା ହଲରେ ଫିଲ୍ମଟି ରିଲିଜ୍ ହେଉଥିବାର ସୂଚନା ମିଳିଛି। ସିନେମାରେ ଅନୁଭବ ମହାନ୍ତିଙ୍କ ଚରିତ୍ର ବିଜୁବାବୁଙ୍କ ଚରିତ୍ରରୁ ଅନୁପ୍ରାଣିତ ହୋଇଛି। ଏଥିରେ ପ୍ରଥମ ଥର ପାଇଁ ପରଦାରେ ଅନୁଭବଙ୍କ ସହ ରୋମାନ୍ସ କରୁଥିବା ନଜର ଆସିବେ ସୁପ୍ରିୟା। ଅକ୍ଷୟ ପରିଚା ଫିଲ୍ମସ୍, ପ୍ରକାଶ ଫିଲ୍ମସ୍ ବ୍ୟାନରରେ ପ୍ରସ୍ତୁତ ହୋଇଛି ଫିଲ୍ମ ବିଜୁବାବୁ।
ବିଜୁବାବୁ ହେଉଛନ୍ତି ସମସ୍ତଙ୍କର ଆଦର୍ଶ। ତାଙ୍କୁ ନେଇକି ନିମ୍ନ ସ୍ତରର ଚିନ୍ତାଧାରା କରିବା ଲୋକ ହିଁ ନିମ୍ନ ହେଇଥାଇପାରେ। ଏଇଟା ଆଦୌ ବାୟୋପିକ୍ ନୁହେଁ, ଏଇଟା ଆରମ୍ଭରୁ ଆମେ କ୍ଲିୟର କରୁଛୁ। ଏଇଟା ନୀଳମାଧବ ପଣ୍ଡା ଭାଇଙ୍କର ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର, ଦେବୀ ପ୍ରସାଦ ଲେଙ୍କା, ବିଶାଲ ମୌର୍ୟାଙ୍କର ପ୍ରଥମ ନିର୍ଦ୍ଦେଶିତ ଚଳଚ୍ଚିତ୍ର, ଓଡ଼ିଆ ଚଳଚ୍ଚିତ୍ର। ଆଉ ଆମେ ସମସ୍ତେ ବହୁତ ପରିଶ୍ରମ କରୁଛୁ। ଏ ଫିଲ୍ମରେ ବିଜୁବାବୁଙ୍କର ଆଇଡ଼ିଓଲୋଜିଜ୍ ରହିଛି। ବିଜୁବାବୁ କେମିତି ଆଜିକା ସମୟରେ ସାରା ଭାରତରେ ସବୁଠୁ ବଡ଼ ଇସ୍ୟୁ, ସବୁଠୁ ବଡ଼ ପ୍ରୋବ୍ଲେମ୍ ହେଉଛି ଫେକ୍ ନ୍ୟୁଜ୍। ମିଛ ଖବର ମାଧ୍ୟମରେ କେମିତି ଗଣହତ୍ୟା ହେଉଛି, ବହୁତ ଯୁବକ ଯୁବତୀମାନେ ଆତ୍ମହତ୍ୟା କରୁଛନ୍ତି, ଭୁଲ ଦିଗରେ ପଳେଇ ଯାଉଛନ୍ତି, ଭୁଲ ବାଟକୁ ପଳେଇ ଯାଉଛନ୍ତି ଯୁବକ ଯୁବତୀମାନେ। ତ ବିଜୁବାବୁ ଯଦି ଆଜିକା ସମୟରେ ବଞ୍ଚିଥାନ୍ତେ, ତାହେଲେ ଯିଏ ଆମ ସମସ୍ତଙ୍କର ଆଦର୍ଶ, ସିଏ କେମିତି ଆମମାନଙ୍କୁ ଗାଇଡ଼ କରିଥାନ୍ତେ, କେମିତି ଆମକୁ ଠିକ୍ ବାଟ ଦେଖେଇଥାନ୍ତେ ଏବଂ ଫେକ୍ ନ୍ୟୁଜ୍ଠୁ ଦୂରରେ ରହି ଓଡ଼ିଶା ଯେଉଁଥିପାଇଁ କି ଫେମସ୍, ଓଡ଼ିଶା ହେଉଛି ଭଲ ପାଇବା ପାଇଁକି ପରିଚିତ। ସୋ ଏଇ ମାଟିରେ କେବେ ହିଂସା ନ ହଉ, କେବେ କାହା ପ୍ରତି ଘୃଣା ନ ରହୁ, ଏ ମାଟିରେ କେବଳ ଭଲ ପାଇବାର ପ୍ରଚାର ହଉ, ଏ ମାଟିରେ କେବଳ ବନ୍ଧୁତ୍ୱର, ପ୍ରେମର, ସ୍ନେହର ଏବଂ ଏକତାର ପ୍ରଚାର ହଉ।
ମୁଁ ଆଜ୍ଞା ପଲିଟିକ୍ସ ବିଷୟରେ କିଛି ବୁଝିନି, ମୋତେ ସେମିତି ପ୍ରଶ୍ନ ପଚାରନ୍ତୁନି। ବଟ୍ ଯେହେତୁ ଆପଣ ପଚାରିଛନ୍ତି, ମୁଁ ଆପଣଙ୍କର ଉତ୍ତର ଡେଫିନେଟଲି ଦେବି। ଯେମିତିକି ସାର୍ ବି କହିକି ଯାଇଛନ୍ତି କି ମାନେ ଏଇଟା ଇଲେକ୍ସନ୍ ଟାଇମ୍, ତା ଅର୍ଥ ଏହା ତ ନୁହେଁ କି ଆମେ ଫିଲ୍ମ କିଛି ବନେଇବାନି। ଆପଣମାନେ ବି ଆସିଛନ୍ତି ଏଠି ଫିଲ୍ମ ଦେଖିବାକୁ, ଆପଣମାନେ ଦେଖନ୍ତୁ ଆଉ ଭାବନ୍ତୁ ଏ ବିଷୟରେ କି ଏ ଫିଲ୍ମରେ ଏମିତି କିଛି ବି ଅଛି କି ଯେଉଁଟାକି ପଲିଟିକାଲି ମାନେ କାହାକୁ ସପୋର୍ଟିଭ୍ କି କାହାକୁ ଖରାପ ଦେଖାଉଛି। ଏମିତି ଫିଲ୍ମରେ କିଛି ବି ନାହିଁ। It's a wholesome entertaining film. ବହୁତ ଏଣ୍ଟରଟେନମେଣ୍ଟ ଭରି ରହିଛି, କମେଡ଼ି ଅଛି, ଡ୍ରାମା ଅଛି, ଫାଇଟିଂ ଅଛି, ଯାହା ଦରକାର ଯେମିତି ଗୋଟେ ହୋଲସମ୍ ଏଣ୍ଟରଟେନମେଣ୍ଟ ଫିଲ୍ମରେ। ସେଇଟା ଆଜ୍ଞା ଲୋକମାନେ କହିପାରିବେ, ଆପଣମାନେ କହିପାରିବେ, କାହିଁକି ନା ମୁଁ ତ କାମ କରିଛି, ବଟ୍ ଲୋକମାନେ ସେଇଟା ତାଙ୍କ ଭର୍ଡିକ୍ଟ ଦେବେ ତାଙ୍କୁ ଭଲ ଲାଗିଛି କି ନାହିଁ। ମୁଁ ଗୋଟେ ଜର୍ଣ୍ଣାଲିଷ୍ଟ ଫିଲ୍ମରେ ଆଣ୍ଡ ଟିକେ ଭିନ୍ନ ଧାରଣାର ଜର୍ଣ୍ଣାଲିଷ୍ଟ, ସେଇଟା ଆପଣ ଦେଖିଲେ ଜାଣିପାରିବେ। ଯେଉଁମାନେ ଫିଲ୍ମ ଦେଖିନାହାନ୍ତି ଏଯାଏଁ, ମୁଁ ଅନୁରୋଧ କରୁଛି ଆସନ୍ତୁ, ଫିଲ୍ମ ଦେଖନ୍ତୁ, ବହୁତ ଏନ୍ଜୟ କରିବେ, ଜମା ବି ଡିସଆପଏଣ୍ଟ ହେବେ।
ତେବେ ଆପଣମାନେ ବି ଆଉ ଡେରି ନକରି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ ଯାଇକି ଦେଖି ଆସନ୍ତୁ ବିଜୁ ବାବୁ। ଏବଂ ଆମକୁ ଜଣାଇବା ପାଇଁ ଆଦୌ ଭୁଲନ୍ତୁନି ଫିଲ୍ମଟି କିପରି ହୋଇଛି।
ମୁଁ ଆଜ୍ଞା ଏଇଟା କହିବି ଯେ ମୋର ପହିଲା ଓଡ଼ିଆ ଫିଲ୍ମ ଏଇଟା, ଆଉ ମୋ ଲାଗି ବହୁତ ପ୍ରାଉଡ଼ ମୁମେଣ୍ଟ। ଆଉ ସବୁଥିରୁ ଯେଟା ମୁଁ ବହୁତ ଦିନରୁ କହି ଆସିଛି ଯେ ଗୋଟେ ବଡ଼ ସରପ୍ରାଇଜ୍ ଅଛି ଫିଲ୍ମର ଏଣ୍ଡରେ। ଆପଣମାନେ ତ ଦେଖିନାହାନ୍ତି ଫିଲ୍ମର ଏଣ୍ଡକୁ। ଫିଲ୍ମର ଏଣ୍ଡରେ ବନ୍ଦେ ଉତ୍କଳ ଜନନୀ ଆମେ ଓଡ଼ିଶାବାସୀଙ୍କୁ ଆଜି ଉତ୍ସର୍ଗୀକୃତ କରୁଛୁ, ଯେଉଁଟା ଶଙ୍କର ଏହସାନ ଲୟ ବନେଇଛନ୍ତି ଆଉ ତାକୁ ଗାଇଛନ୍ତି ଆଶା ଭୋସଲେଜୀ। ତ ଏଇ ଫିଲ୍ମରେ ପହିଲା ଥର ଏମିତି ଗୋଟେ ଭିଲେନ୍, ଯେଉଁ ପୃଷ୍ଠଭୂମିରେ ଏମିତି ଭିଲେନ୍ ଅଛି ଯେଉଁଟା କେବେ ଭାରତବର୍ଷରେ ହେଇନି। ଫେକ୍ ନ୍ୟୁଜ୍ ହେଉଛି ଭିଲେନ୍। ଆଉ ଆପଣ ଫିଲ୍ମରେ ଦେଖିବେ ଯେମିତି ଓଡ଼ିଆତ୍ୱ ଭରିକି ଅଛି, ଯେ କୌଣସି ଜିନିଷରେ ଆପଣଙ୍କୁ ଲାଗିବନି କି କେଉଁଠି କପି ହେଇଛି, କିଛି ହେଇଛି। ସବୁ କିଛି ଅରିଜିନାଲ୍, ମ୍ୟୁଜିକ୍ ଅରିଜିନାଲ୍, ତାର ଆପଣ ଲିରିକ୍ସ ଦେଖିବେ ସବୁ ପ୍ରପର୍ ଓଡ଼ିଆ ଲିରିକ୍ସ, କେଉଁଠି ଇଂଲିଶ କି ହିନ୍ଦୀ ଶବ୍ଦର ଇସ୍ତେମାଲ ହେଇନି। ମୁଁ ସେଥିଲାଗି ଗୋଟେ ହିଁ କହିବି, ଆପଣ ଯେମିତି ଆପଣଙ୍କର ପେଟ ଚାଲିଛି ଆପଣ ଜର୍ଣ୍ଣାଲିଷ୍ଟ ହେଇକିରି, ଆମର ପେଟ ଚାଲେ ଆଜ୍ଞା ଫିଲ୍ମ ବନେଇକିରି। ନିର୍ବାଚନ ଆସିଲା, ଯଦି ଆମେ 6 ମାସ ନ ଫିଲ୍ମ ବନେଇଲୁ ଯଦି, ଘର କେମିତି ଚଳେଇବୁ? ନିର୍ବାଚନ ତ ଫିଲ୍ମକୁ ହ୍ୟାମ୍ପର କରେ, ବରଂ ଲୋକ ଦେଖନ୍ତି, ଆମେ ରଜ ବେଳେ କରିଥାନ୍ତେ, ବଟ୍ ଗୋଟେ ଫିଲ୍ମରେ ଯେତେବେଳେ ଇନଭେଷ୍ଟମେଣ୍ଟ ହେଇଛି ତାକୁ ଆମେ ତ 6 ମାସ ରଖିପାରିବୁନି, ସେ ଇନଭେଷ୍ଟମେଣ୍ଟ ଆସିବ କେବେ? ଏଇଟା ତ ଆମର ରୋଜି ରୋଟି ଆଜ୍ଞା। ଫିଲ୍ମରେ ପୁରା ଏଣ୍ଟରଟେନମେଣ୍ଟ ଅଛି, ଏଥିରେ କୌଣସି ଜିନିଷ ଆର୍ଟିଷ୍ଟିକ୍ ବୋଲିକିରି ନାହିଁ, ବଟ୍ ଏସ୍ଥେଟିକାଲି ଆମେ ଦେଖିଛୁ। ଆଉ ଯେଉଁଟା କହିବି ଯେ ପହିଲା ଥର ସୁପ୍ରିୟା ଆଉ ଅନୁଭବ, ସୁପ୍ରିୟା ବୋଧେ ପହିଲା ଥର କାମ କରିଛନ୍ତି ଅନୁଭବ ସାଙ୍ଗରେ, କେମିଷ୍ଟ୍ରି is fantastic. ଆପଣ ଯେଉଁଟା ମୁଁ ସବୁବେଳେ କହୁଥିଲି ଯେ ମୁଁ ଓଡ଼ିଶାର ଦୁଇଟା ଯାକ, ଆପଣ ସିନେମାରେ ଓଡ଼ିଶାର ଗାଁର ମାଟି, ଗାଁର ଲୁକ୍ ଯେମିତି ଆପଣ ଟ୍ରେଲରରେ ଦେଖିଲେ, ଆଉ ସେମିତି ଓଡ଼ିଶାର ଗାଁର ଝିଅ, ନେକ୍ସଟ ଡୋର୍ ଗର୍ଲ ଯେମିତି ଥାଏ, that is Supriya, ଯେଉଁଟା ଆମେ ବହୁତ ଖୁସି ସେ ଯେମିତି କାମ କରିଛନ୍ତି। ଅନୁଭବ ତ ପୁରୁଣା ସୁପରଷ୍ଟାର। ମୋର ଏକ୍ସପେରିମେଣ୍ଟ ଏଟା ପାଇବେ ଖାଲି ଯେ ଆମେ ଟ୍ରୁଥଫୁଲ୍ ଅଛୁ ସିନେମା ପ୍ରତି। ଯେଉଁଟା ଲୋକ କହନ୍ତି ଯେ ଏଠୁ ଉଠେଇକି ନେଇକି କରିଦେଲେ, ସେଠୁ ଉଠେଇକି ନେଇକି କରିଦେଲେ, ସେ ସିନେମାରେ ଅରିଜିନାଲିଟି ଅଛି, ପ୍ରତି ସ୍କ୍ରିନ୍ ପ୍ଲେ ହଉ, ଡାଇଲଗ୍ ହଉ, ସବୁକିଛି ରିଏଲ୍।
ଗୋଟେ ମାନେ ବିଜୁ ବାବୁଙ୍କର ପଙ୍କ୍ତି ବା ଉକ୍ତିର କଥାକୁ ନେଇକି ଗୋଟେ ଯୁବ, ଗୋଟେ ଚୋର କିପରି ପରିବର୍ତ୍ତନ ହେଉଛି, ତାକୁ ନେଇକି ଏ ସିନେମା। ଆଉ ଏ ସିନେମାରେ ମୁଁ ଗୋଟେ ଚୋରର ଗୋଟେ ମାନେ ପରମ ଟାଉଟର ଭୂମିକାରେ କରିଛି, ଯିଏକି ମାନେ ଠିଆ ହେଇଥିବା ଲୋକର ଆଖିରୁ ଡୋଳା ବି ନେଇଯାଇପାରେ, ବେକର ଲକେଟ୍ କାଟି ଦେଇପାରେ। କ'ଣ ଭଲ ତ?
ତେବେ ମୋ ଓଡିଶା ଚାନେଲ ତରଫରୁ ବିଜୁ ବାବୁ ଚଳଚ୍ଚିତ୍ରଟିର ସଫଳତା ପାଇଁ ଆମେ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛୁ।